ରାହୁଲ ଗାନ୍ଧୀଙ୍କ ଫ୍ଲାଇଙ୍ଗ କିସ୍‌କୁ ନେଇ ଗୃହରେ ହଙ୍ଗାମା। ଏନଡିଏ ମହିଳା ସାଂସଦ ବାଚସ୍ପତିଙ୍କ ନିକଟରେ ହେଲେ ଫେରାଦ। ମୌସୁମୀ ଅଧିବେଶନରେ ଅନାସ୍ଥା ପ୍ରସ୍ତାବ ଉପରେ ବିତର୍କ ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାଷଣ ପରେ ଗୃହରେ ହଙ୍ଗାମା ସୃଷ୍ଟି ହୋଇଛି। କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମେତ ଏନଡିଏର ଅନେକ ମହିଳା ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ଫ୍ଲାଇଙ୍ଗ କିସ୍ ଦେବାର ଅଭିଯୋଗ କରିଛନ୍ତି। ସ୍ମୃତି ଇରାନୀ ଦାବି କରିଛନ୍ତି ଯେ, ଲୋକସଭାରୁ ବାହାରିବା ସମୟରେ ରାହୁଲ ଗାନ୍ଧୀ ମହିଳା ସାଂସଦଙ୍କ ଆଡ଼କୁ ଇସାରା କରି ଫ୍ଲାଇଙ୍ଗ କିସ୍ କରିଛନ୍ତି। ଦେଶର ସଂସଦରେ ଏମିତି ମର୍ଯ୍ୟାଦାହୀନ ଆଚରଣ କେବେ ଦେଖିବାକୁ ମିଳିନଥିଲା ବୋଲି ସେ କହିଛନ୍ତି। ଏହା ପ୍ରଥମ ଘଟଣା ନୁହେଁ ଯେଉଁଠି ରାହୁଲଙ୍କୁ ନେଇ ସଂସଦରେ ହୋ-ହାଲ୍ଲା ଓ ହଙ୍ଗାମା ପରିସ୍ଥିତି ସୃଷ୍ଟି ହୋଇଛି। ଏହା ପୂର୍ବରୁ 2018 ମୌସୁମୀ ଅଧିବେଶନ ସମୟରେ ସଂସଦରେ ଅନ୍ୟ ସାଂସଦଙ୍କୁ ଦେଖି ଆଖି ମାରିବା ନେଇ ବିବାଦରେ ଫସିଥିଲେ ରାହୁଲ। ଲୋକସଭାରେ ଅନାସ୍ଥା ପ୍ରସ୍ତାବର ଦ୍ୱିତୀୟ ଦିନରେ ରାହୁଲ ଗାନ୍ଧୀଙ୍କ ଭାଷଣ ଯେମିତି ସମାପ୍ତ ହେଲା, ସେ ଗୃହରୁ ବାହାରିବାକୁ ପ୍ରସ୍ତୁତି କରୁଥିଲେ। ଏହି ସମୟରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଭିଯୋଗ ହୋଇଛି ଯେ ସେ ଫ୍ଲାଇଙ୍ଗ କିସ୍ ଦେଇଛନ୍ତି। ସ୍ମୃତି ଇରାନୀ କହିଛନ୍ତି, ମହିଳାଙ୍କ ପ୍ରତି ଏହି ଧରଣର ଦ୍ୱେଷପୂର୍ଣ୍ଣ ଆଚରଣ ଦେଶର ଗୃହରେ କେବେ ଦେଖିବାକୁ ମିଳିନଥିଲା। ଏହା କେଉଁ ପରିବାରର ଲକ୍ଷଣ ଏହା ଦେଶ ଦେଖୁଛି। କୌଣସି ଅଭଦ୍ର ବ୍ୟକ୍ତି ହିଁ ମହିଳା ସାଂସଦଙ୍କୁ ଫ୍ଲାଇଙ୍ଗ କିସ୍ ଦେଇପାରିବେ। ଏହା ପରେ ସମସ୍ତ ଏନଡିଏ ମହିଳା ସାଂସଦ ବାଚସ୍ପତିଙ୍କ ନିକଟରେ ଏନେଇ ଅଭିଯୋଗ କରିଛନ୍ତି। ବିଜେପି ଏହାର ଭିଡିଓ ଜାରି କରିଛି। ଏହି ସମୟରେ ଗୃହରେ ମୋଦି ମୋଦି ନାରା ମଧ୍ୟ ଶୁଣିବାକୁ ମିଳିଛି।